ସିମୁଳିଆ ବ୍ଲକର ମହିଳା ସଭାପତି ପ୍ରମିଳା ବଳ।
ଆଜି କ'ଣ ପାଇଁ ଏଠି ଯେଉଁ ଧାରଣାରେ ବସିଛନ୍ତି, ଟିକେ କହିବେ?
ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି, ପେଟ୍ରୋଲ, ଡିଜେଲ, ଖାଇବା ତେଲ ସହିତ ସମସ୍ତ ପ୍ରକାର ସାମଗ୍ରୀର ହୁ ହୁ ହୋଇ ଯେଭଳି ଭାବରେ କେନ୍ଦ୍ର ସରକାର ଦରଦାମ ବୃଦ୍ଧି କରୁଛନ୍ତି, ଏହା ସାଧାରଣ ଜନତାଙ୍କୁ ପ୍ରଭାବିତ କରୁଛି ଏବଂ ସେଇଥିପାଇଁ ଆଜି ଆମ ବ୍ଲକର 22ଟା ପଞ୍ଚାୟତରୁ ସବୁ ମହିଳାମାନେ ଆସି ଏହି ପ୍ରତିବାଦ ସଭାରେ ଯୋଗ ଦେଇଛନ୍ତି ଏବଂ ଆମେ ଏହି ଦରଦାମ ହ୍ରାସ ପାଇଁ କେନ୍ଦ୍ର ସରକାରଙ୍କ ଦାବି ରଖିବୁ, ପ୍ରତିବାଦ କରିବୁ ଏବଂ ସେହି ଉଦ୍ଦେଶ୍ୟରେ ଆମେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଆମର ଦାବିପତ୍ର ପ୍ରଦାନ କରିବୁ।
ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଜୁ ମହିଳା ଦଳ ପକ୍ଷରୁ ବ୍ଲକ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା। ସୂଚନାର ପ୍ରକାଶ, ଗ୍ୟାସ୍ ଓ ତୈଳ ଦର ବୃଦ୍ଧି ଯୋଗୁଁ ସାଧାରଣ ଜୀବନରେ ବ୍ୟବହୃତ ଜିନିଷର ମୂଲ୍ୟ ବୃଦ୍ଧି ଯୋଗୁଁ ସିମୁଳିଆ ବ୍ଲକ ବିଜୁ ମହିଳା ଜନତା ଦଳର ସଭାପତି ପ୍ରମିଳା ବଳଙ୍କ ସଭାପତିତ୍ୱରେ ସିମୁଳିଆ ବ୍ଲକ ସମ୍ମୁଖରେ ଆଜି ଶତାଧିକ ମହିଳା ବିଭିନ୍ନ ପ୍ଲାକାର୍ଡ ଧରି ଧାରଣା ଓ ପ୍ରତିବାଦ କରିଥିବାର ଦେଖାଯାଇଥିଲା। ଏହି ପ୍ରତିବାଦ ସଭାରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, 42 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସରୋଜିନୀ ମହାପାତ୍ର, 41 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଗୀତାରାଣୀ ଦାସ, ବ୍ଲକ ଅଧ୍ୟକ୍ଷା ଧରିତ୍ରୀ ମହାରଣା, କାଞ୍ଚପଡ଼ା ସରପଞ୍ଚ ସୁକାନ୍ତି ମହାରଣା ଓ ନାୟବ ସରପଞ୍ଚ ମୀନାକ୍ଷୀ ନାୟକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ଏ ସଂକ୍ରାନ୍ତରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସିମୁଳିଆ ବିଡିଓ ସୁଧୀର ସିଂଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ଏହି ସଭାରେ ଶତାଧିକ ବିଜୁ ମହିଳା ଦଳର କର୍ମୀମାନେ ଅଂଶଗ୍ରହଣ କରିଥିବାର ଦେଖାଦେଇଥିଲା।
କେନ୍ଦ୍ର ସରକାରଙ୍କର କୋଉ ଭଳିଆ ଆମ ଗରିବ ମା ମାନଙ୍କ ପାଇଁ ଅବଦାନ ଅଛି? ଅବଦାନ ନୁହେଁ, ସିଏ ଆମକୁ ସାମ୍ନା ନେଇ ଗୁଇଟା ମାରୁଛନ୍ତି। ଏଥିପାଇଁ ମୁଁ କହୁଛି, ଆମ ମା ମାନେ ସମସ୍ତେ ଏକଜୁଟ ହେଇ ଆମେ କେନ୍ଦ୍ର ସରକାରକୁ ଦେଖେଇ ଦେବା, ଆମ ଓଡ଼ିଶା ସରକାର, ନବୀନ ସରକାରର ମା ମାନେ କେମିତି ଅଛନ୍ତି, କେମିତି ଜବାବ ଦେବେ। ଆଉ ଗୋଟେ ସବୁବେଳେ ନବୀନ ସରକାରଙ୍କ ମା ମାନ ସମସ୍ତ ମାନଙ୍କ ପାଇଁ ଗୋଟେ ମିଛ ପ୍ରହସନ କରୁଛନ୍ତି, କିନ୍ତୁ ଏ ପ୍ରହସନ ବନ୍ଦ କର। ଆମେ ବି ଶିଖିଛୁ ଜବାବ ଦିଆ। କେନ୍ଦ୍ର ସରକାର, ତୁମେ ଖାଲି ବାହା ବାହା ନେଇଗଲେ ଓଡ଼ିଶାରେ ହବନି, କାମ କରିକି ଦେଖା। କଥା କମ କୁହ, କାମ ବେଶୀ। ଆମ ସରକାର କଥା କମ କୁହନ୍ତି, କାମ ବେଶୀ କରନ୍ତି। ଲାତ ମାରୁଛ ତୁମେ ଖାଲି କଣ ଆଚ୍ଛା ଦିନ ଆଏଗା, ଆମେ ପେଟ୍ରୋଲ ରେଟ୍, ଗ୍ୟାସ ରେଟ୍ ମା ମାନେ ତ ରାନ୍ଧୁଛନ୍ତି, ତମର ମା ମାନଙ୍କର କେନ୍ଦ୍ରରେ କଣ ଫରକ ପଡୁଛି? କିଛି ଫରକ ନାହିଁ। କାହିଁକି ନା ଆମ ନବୀନ ସରକାର ଏକ ନମ୍ବର ସରକାର ହେଇଗଲା ବେଳକୁ ତୁମ ଦେହର ଯାଉଛି। ଏ ନୀତି ଛାଡ଼, ନବୀନ ସରକାର ଆର ଉତ୍ତର ଜବାବ ଦବ। ଜୟ ହିନ୍ଦ, ଜୟ ବିଜୁ ଜନତା ଦଳ।
ଧନ୍ୟବାଦ ମିନୁ ମ୍ୟାଡ଼ାମ।
ଆଜି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏ ଯେଉଁ ଦୃଢ଼ ସ୍ୱର ଉତ୍ତୋଳନ କରିଛନ୍ତି, ଆମର ସାରା ରାଜ୍ୟରେ ବା ଆମ ଜିଲ୍ଲାମାନଙ୍କରେ ସବୁ ବ୍ଲକରେ ମହିଳା ବିଜୁ ଜନତା ଦଳ ତରଫରୁ ବିଶାଳ ରାଲି ଯେଉଁ ସମାବେଶ ଜାରି ରହିଛି। ଆମର ଯେଉଁ କେନ୍ଦ୍ର ସରକାର ଯେଉଁ ଅତ୍ୟାବଶ୍ୟକ ଜିନିଷର ଡାଲି, ତେଲ ଠାରୁ ଆରମ୍ଭ କରି ଗ୍ୟାସ୍ ପର୍ଯ୍ୟନ୍ତ ଯେଉଁ ଅହେତୁକ ଦର ବୃଦ୍ଧିର ଯେଉଁ ଦୃଢ଼ ନିନ୍ଦା କରୁଛି। ସେ ଦର ବୃଦ୍ଧି ବନ୍ଦ କରନ୍ତୁ, ସେ ଯେଉଁ ଗରିବ ମାରଣା ନୀତି ଆପଣେଇଛନ୍ତି ତାହା ବନ୍ଦ କରନ୍ତୁ। ଆଜି ସିଧାସଳଖ ଗୋଟେ ମାଆର ରୋଷେଇ ଘର ଉପରେ ଆଜି ବାଧା ହେଇଛି, ଗୋଟେ ମାଆକୁ ଆଜି ବହୁତ ବାଧୁଛି ଯେ ଆମର ଗ୍ୟାସ୍ ଦର ସିଲିଣ୍ଡର ପିଛା 400 500 ଟଙ୍କାରେ 1000 ଟଙ୍କାରେ ପହଞ୍ଚିଛି। ତେଣୁ ଗୋଟେ ମା ତାର ଯେଉଁ ସିଲିଣ୍ଡରକୁ ଆଜି ଛାତ ଉପରକୁ ବା ତାର ସଙ୍ଗା ଉପରକୁ ଟେକି ଦେଇ ପୁଣି ସେଇ ଜାଳ ଚୁଲିରେ ରୋଷେଇ କରି ତାର ଲୁହ ବୋହୁଛି। ତେଣୁ ମୁଁ ଜଣେ ମହିଳା ସାଂସଦ ହିସାବରେ ଏହାର ଦୃଢ଼ ପ୍ରତିବାଦ କରୁଛି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ।
ସରୋଜିନୀ ମହାପାତ୍ର, 42 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମେମ୍ବର।
କ'ଣ ପାଇଁ ଧାରଣା ବସିଛନ୍ତି?
ଆମେ ଏଇଥିପାଇଁ ଧାରଣା ବସିଛୁ ଯେ ଗ୍ୟାସ୍ ଦର ବୃଦ୍ଧି ବାବଦରେ ତାର ପ୍ରତିବାଦ ପାଇଁ ଏବଂ ଖାଇବା ତେଲ ସାମଗ୍ରୀ ଜିନିଷର ମନମୁଖୀ ରେଟ୍ ବଢ଼ାଉଛନ୍ତି କେନ୍ଦ୍ର ସରକାର, ସେଇ ସବୁ ମନମୁଖୀ ତାଙ୍କର ଦର ବୃଦ୍ଧି ପାଇଁ ଆମେ ସମସ୍ତ 22 ଗୋଟି ପଞ୍ଚାୟତର।
କ'ଣ ଦାବି ରହିଛି ସରକାର ପାଖରେ?
ଦାବି ରହିଛି ସେ ସବୁ ରେଟ୍ କମାଯାଉ।